ରାଧା ଗୋବିନ୍ଦ ଅନାଦିଗଣ୍ୟ ପୁରୁଷଙ୍କର ଆରତି ସମୟରେ ବ୍ରହ୍ମା ଆଦି ଦେବେ ଯାକ କରଯୋଡ଼ କରେ। ବ୍ରହ୍ମା କର ଯୋଡ଼ିକିରି କଣ କହୁଛନ୍ତି?
କଣ କହୁଛନ୍ତି?
ବ୍ରହ୍ମା କର ଯୋଡ଼ିକିରି ସ୍ତୁତି କରୁଛନ୍ତି, ହେ ବ୍ରହ୍ମା। ଆଜି ବେଦପତି ବ୍ରହ୍ମା ନିଜେ ମହାପ୍ରଭୁଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ଇଏ କଳିଯୁଗର ବଦ୍ଧ ଜୀବମାନେ, ଇଏ କଳିଯୁଗର ମେଦ ଶରୀର ପାଇକିରି କଳିଯୁଗର ବଦ୍ଧ ଜୀବମାନେ ଯୋଉ ସେବା କରିପାରୁଛନ୍ତି ଆପଣଙ୍କର, ସେ ସେବାରୁ ଆମେ ବଞ୍ଚିତ ଅଛୁ। କାହିଁକି ନା ବ୍ରହ୍ମା ଯେତେବେଳେ ଯାଉଛନ୍ତି ମହାପ୍ରଭୁଙ୍କ ପାଦରେ ଟିକେ ହାତ ଲଗେଇବେ ବୋଲି, ମହାପ୍ରଭୁ ଚମକି ପଡୁଛନ୍ତି, କହୁଛନ୍ତି, ବ୍ରହ୍ମା, ଆପଣଙ୍କର କଣ ମତି ଭ୍ରମ ହେଲାଣି? ଆପଣ ହଉଛନ୍ତି ବେଦପତି ବ୍ରହ୍ମା, ଆମର ଜେଜେ ବାପା, ତମେ କଣ ମୋ ପାଦ ଛୁଇଁବାକୁ ଯାଉଛ? ଆମେ ଜେଜେ ହେଇକି ମତେ ମୁଣ୍ଡିଆ ହଉଛ? ତେଣୁ ଏଇ କଥାରୁ ବଞ୍ଚିତ ହଉଛନ୍ତି ବେଦପତି ବ୍ରହ୍ମା ଆଦି, ଶିବ ଆଦି, ଶଙ୍କର ଆଦି ଲୋକମାନେ। ସେଇମାନେ ସ୍ତୁତି କରିକିରି, ବ୍ରହ୍ମା ଆଦି କର ଯୋଡ଼ିକିରି ସ୍ତୁତି କରିକି ଆଉ କଣ କହୁଛନ୍ତି ନା, ଆମର ଯଜ୍ଞରେ ଗୋଟେ ବ୍ରହ୍ମପଦ, ବ୍ରହ୍ମା ଆଲୋଚନା ହୁଏ, ବ୍ରହ୍ମା ମରଣ ହୁଏ। ବ୍ରହ୍ମା ପଦ ଛୋଟିଆ ପଦ ନୁହେଁ। ତେଣୁ ଯଜ୍ଞରେ ଦକ୍ଷିଣ ଦ୍ୱାର ହଉଛି ବ୍ରହ୍ମାଙ୍କର ଦ୍ୱାର। ତେଣୁ ବ୍ରହ୍ମା ସ୍ତୁତି କରୁଛନ୍ତି କଣ ନା, ଆମର ବ୍ରହ୍ମପଦ ତୁଚ୍ଛ ପଦ, ବ୍ରହ୍ମପଦ ତୁଚ୍ଛ, ବ୍ରହ୍ମପଦ ତୁଚ୍ଛ ପଦ, ବ୍ରହ୍ମ ଆମେ ହବ ନା ଗୋବିନ୍ଦ ସେବାର ଯୋଗ୍ୟ। ବ୍ରହ୍ମପଦ ତୁଚ୍ଛ ପଦ ହବ ନା ଗୋବିନ୍ଦ ସେବାର ଯୋଗ୍ୟ। ଆମେ ଯଦି ଗୋବିନ୍ଦଙ୍କର ସେବା ଯୋଗ୍ୟ ହେବୁ, ତାହେଲେ ଇଏ ବ୍ରହ୍ମାପଦ ପାଇ ଲାଭ କଣ? ବୃଥା, ବୃଥା, ବୃଥା। ତେଣୁ 33 କୋଟି ଦେବତା ଯାହାକୁ କର ଯୋଡୁଛନ୍ତି, ସେଇ ବେଦପତି ବ୍ରହ୍ମା ଯାହାକୁ ସ୍ତୁତି କରୁଛନ୍ତି, ଶିବ ଆଦି ଯାହାକୁ ସ୍ତୁତି କରୁଛନ୍ତି, ରାମ ଆଦି ଯାହାକୁ ସ୍ତୁତି କରୁଛନ୍ତି, ସେ ନିଧାରକ ବିଷ୍ଣୁ ପରମ ପୁରୁଷ ବିଶ୍ୱଚିନ୍ତାମଣି ମୋର ନାତି, ମୋର ନାତି, ତା ନାଁ ହଉଛି ଲିପୁନ। ତେଣୁ ବିଶ୍ୱଚିନ୍ତାମଣି ତାକୁ ଶୁଭ ଦୃଷ୍ଟି ପ୍ରକ୍ଷାଳନ କରନ୍ତୁ, ଏ ଗୃହର ମଙ୍ଗଳ ବିଧାନ କରନ୍ତୁ, ଉପସ୍ଥିତ ଆବାଳ ଗୌରବ ଭକ୍ତବୃନ୍ଦମାନଙ୍କ ମନ ପୂର୍ଣ୍ଣ କରନ୍ତୁ। ବ୍ରହ୍ମା ଆଦି ସ୍ତୁତି କରେ, ବ୍ରହ୍ମା ଆଦି ସ୍ତୁତି କରେ, ଗୋବିନ୍ଦ ତୁମାର ଭଲା ମୋରେ। ବ୍ରହ୍ମାଦି ସ୍ତୁତି କରେ, ଗୋବିନ୍ଦ ତୁମାର ଭଲା ମୋରେ। ବ୍ରହ୍ମାଦି ବେଦେ ଯାକ।